ଆଗରୁ କେବେ କଞ୍ଚା କଦଳୀର ଚୋପାରେ କୌଣସି ରେସିପି ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଆଜିର ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ କେବେ ବି କଞ୍ଚା କଦଳୀର ଚୋପାକୁ ଫିଙ୍ଗିବେନି। ତ ଆଜି ଆମେ ଏଇ କଞ୍ଚା କଦଳୀର ଚୋପାରୁ ଗୋଟେ ବହୁତ ହି ଟେଷ୍ଟି ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ଯଦି ଭାବୁଛନ୍ତି ଭଲ ଲାଗିବନି, କଦାପି ନୁହେଁ, ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଦେଖନ୍ତୁ ଆଉ ନିଶ୍ଚୟ ବନାନ୍ତୁ। ତ ଏଇ କଞ୍ଚା କଦଳୀର ଚୋପାର ରେସିପି ବନାଇବା ପାଇଁ ମୁଁ ଏଇଠି ନେଇଯାଇଛି କିଛି କଞ୍ଚା କଦଳୀର ଚୋପା, ଯେଉଁଟାକୁ ଭଲ ଭାବେ ଧୋଇ ନେଇଛି ଆଉ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଆମେ କଡ଼େଇରେ ନେଇଯିବା 1 କପ୍ ବା 1.5 କପ୍ ପାଣି। ସେଥିରେ 1 ଚାମଚ ଲୁଣ, ଅଧା ଚାମଚ ହଳଦୀ ଦେବା ଆଉ ସେଥିରେ ସେଇ ଚୋପା ଗୁଡ଼ିକୁ 5ରୁ 10 ମିନିଟ୍ ପାଇଁ ଫୁଟେଇ ନେବା। ସେ ଭଲ ଭାବେ ଫୁଟିଗଲେ ନା, ସେଥିରୁ ଯାହା ବି କଷା ଅଂଶ ଥିବ ବାହାରିଯିବ। ଆଉ ଏଇ କଞ୍ଚା କଦଳୀର ଚୋପା ନା ଆମ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ଥାଏ, ତେଣୁ ବିଲକୁଲ ବି ଫୋପାଡ଼ନ୍ତୁନି ଆଉ ଥରେ ଏହାକୁ ନିଶ୍ଚୟ ବନାନ୍ତୁ। ତ ଦେଖନ୍ତୁ, ସିଝେଇ ଦେଇଛି ଆମେ ଚୋପାକୁ ବାହାର କରିନେଇଛେ ପାଣିରୁ। ଆଉ ତାପରେ ଗୋଟେ କଡ଼େଇରେ ନେଇଯିବା ସୋରିଷ ତେଲ ଗୋଟେ ବଡ଼ ଚାମଚ। ସେଥିରେ ଦେଇଦେବା କିଛି ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ, 1 ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ବାଦାମ, ଗୋଟେ ବଡ଼ ଚାମଚ ଚଣା ଡାଲି। ଏସବୁକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା ଆଉ ସେଥିରେ କିଛି ଭୃସଙ୍ଗା ପତ୍ରକୁ ମଧ୍ୟ ଦେଇଦେବା। ଏସବୁକୁ ମଧ୍ୟ ହାଲକାରେ ଭାଜି ନେବା ଆଉ ତା ଉପରେ ଦେଇଦେବା କିଛି ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜକୁ ଏଠି ମୁଁ ଛୋଟ ସାଇଜ୍ର ପିଆଜ ନେଇଛି, ଯେଉଁ କୋଳି ପିଆଜ ଆସେ ନା, ତାକୁ ନେଇଛି। ଆପଣ ଚାହିଁଲେ ବଡ଼ ପିଆଜ ଗୋଟେ ନେଇପାରିବେ କିମ୍ବା ଛୋଟ ପିଆଜ 2 3ଟା। ତା ସହିତ ମୁଁ ଏଠି ଦେଇଦେଇଛି 1 ଚାମଚ ଧନିଆ। ଧନିଆ ଦେବା ଦ୍ୱାରା ନା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଯଦି ଗୋଟା ଧନିଆ ଅଛି ନା, ଅଧା ଚାମଚ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାକୁ ମଧ୍ୟ ତା ସହିତ ଭଲ ଭାବେ ଭାଜି ନେଇଛି ଆଉ ଏସବୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା ଆଉ ତା ଉପରେ ଦେଇଦେବା ଆମେ ଏଇ କଦଳୀର ଚୋପା, ଯେଉଁଟାକୁ ଆମେ ସିଝେଇକି ରଖିଥିଲେ। ସେଥିରୁ ପାଣି ବାହାର କରିନେବା ଭଲ ଭାବେ ଆଉ ସେଇ ଚୋପାକୁ ମଧ୍ୟ ଏହା ସହିତ ଭାଜି ନେବା। କଦଳୀ ଚୋପା ଉପରେ ମୁଁ ଏଠି ଦେଇଦେଇଛି ଅଳ୍ପ ଟିକେ ଅଦା। ଅଦା ବଦଳରେ ଆପଣମାନେ ରସୁଣ ଦେଇପାରିବେ। ଯଦି ରସୁଣ ଦେବେ ନା, ଯେତେବେଳେ ଆମେ ପିଆଜ ଦେଲେ ସେଇ ସମୟରେ ହିଁ ରସୁଣର କୋଳ 5-7ଟା ଦେଇଦେବେ କିମ୍ବା ରସୁଣ ବଦଳରେ ଅଳ୍ପ ଟିକେ ଅଦାକୁ କୋରିକି ଦେଇଦେବେ। ତ ଏସବୁକୁ ଭଲ ଭାବେ 4ରୁ 5 ମିନିଟ୍ ପାଇଁ ଭାଜି ନେବା ଆଉ ଶେଷ ବେଳକୁ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ତାର ନାଡ଼ ସହିତ ଭଲ ଭାବେ ଧୋଇ ନେବା ଆଉ ଛିଣ୍ଡେଇକି ଆମେ ଏଥିରେ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବେ ଭାଜି ନେବା। ତ ଧନିଆ ପତ୍ର ଭାଜି ହେବା ପାଇଁ ବେଶୀ ସମୟ ଲାଗେନି, ତେଣୁ ଶେଷ ବେଳକୁ ଦେବା ଆଉ ତାକୁ ଗୋଟେ 2-3 ମିନିଟ୍ ପାଇଁ ଏପଟ ସେପଟ କରିନେବା। ସେ ଭଲ ଭାବେ ନଇଁଯିବ ଆଉ ଭାଜି ହେଇଯିବ। ତା ସହିତ ଖଟା ପାଇଁ ମୁଁ ଏଠି ଦେଇଛି ଅଳ୍ପ ଟିକେ ତେନ୍ତୁଳି। ତେନ୍ତୁଳି ବଦଳରେ ଆପଣମାନେ ଏଇଠି ଆଜିକାଲି ତ ଆମ୍ବ ଆସିଲାଣି, କଞ୍ଚା ଆମ୍ବ, କଞ୍ଚା ଆମ୍ବ ଫାଳେ ମଧ୍ୟ ଦେଇପାରିବେ। କଞ୍ଚା ଆମ୍ବର ଚୋପା ବାହାର କରିଦେଇକି ଦେଇପାରିବେ କିମ୍ବା ଦହି ମଧ୍ୟ ଦେଇପାରିବେ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ଭଲ ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଏସବୁ ମିକ୍ସଚରକୁ ଦେଇଦେବା। ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଧଳା ଲୁଣ ଦେଇଛି, ତା ସହିତ ଏଠି ଅଳ୍ପ ଟିକେ କଳା ଲୁଣ ବି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ପାଣି ଦେବା ଆଉ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଇଛି, କିନ୍ତୁ ଅଳ୍ପ ନା ଦରଦରା ରଖିଛି। ପୁରା ଚିକଣ କରି ବାଟିବାନି, ହାଲକା ଦରଦରା ରଖିବା ନା, ଖାଇଲା ବେଳେ ଯେଉଁ ବାଦାମ ଆଉ ଚଣା ଡାଲି ପକାଇଥିଲେ ନା, ସେ ଫୁଟଣ ଗୁଡ଼ିକ ଛୋଟ ଛୋଟ ଖଣ୍ଡ ହେଇକି ପାଟିରେ ବାଜିବ ନା, ଖାଇବାକୁ ବହୁତ ବଢ଼ିଆ ଲାଗିବ ଦରଦରା ଥିଲେ। ତ ଆପଣ ଯଦି ପୁରା ଚିକଣ ପେଷ୍ଟ କରିବାକୁ ଚାହୁଁଥାନ୍ତି ତ କରିପାରିବେ, କିନ୍ତୁ ଏମିତି ଯଦି ଦରଦରା ରହିବ ନା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେହେତୁ ଆମର ସବୁ ଫୁଟଣ ଗୁଡ଼ିକ ଟିକେ ଦରଦରା ଅଛି, ତ ଏଠି ମୁଁ ଆଉ ଏକ୍ସଟ୍ରା ଫୁଟଣ ଦେଇନି। ଆପଣ ଯଦି ପୁରା ଚିକଣ କରିକି ବାଟନ୍ତି ଆଉ ଟିକେ ପତଳା କରିବାକୁ ଚାହୁଁଥାନ୍ତି ତ କରିପାରିବେ ଆଉ ତା ଉପରେ ଏକ୍ସଟ୍ରା ଫୁଟଣ ମଧ୍ୟ ସୋରିଷ ଆଉ ଜିରାର ଦେଇପାରିବେ। ତ ବର୍ତ୍ତମାନ ବହୁତ ସିମ୍ପଲରେ କମ୍ ସମୟରେ ବନିକି ରେଡ଼ି ହେଇଗଲା ଆମର କଦଳୀ ଚୋପାର ଚଟଣି। ୟାକୁ ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ କିମ୍ବା ଯେକୌଣସି ଜଳଖିଆ ସହିତ ବି ଖାଇପାରିବେ, ବହୁତ ପସନ୍ଦ ଆସିବ। ଆପଣ ଭାବୁଛନ୍ତି ଯଦି ଭଲ ଲାଗିବନି, କଦାପି ନୁହେଁ, ନିଶ୍ଚୟ ପସନ୍ଦ ଆସିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।